ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ ବାରାଣାସୀ ସମେତ 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନରେ ମତଦାନ ହେବ। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ସମସ୍ତ 9ଟି ଆସନର ପ୍ରତି ବୁଥରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଏହି ପର୍ଯ୍ୟାୟ ନିର୍ବାଚନର ଫଳାଫଳ ଉପରେ ସରକାର ଗଠନର ବଡ଼ ଭୂମିକା ରହିଥିବାରୁ ଏହିସବୁ ଆସନ ଉପରେ ରହିଛି ଏବେ ସମସ୍ତଙ୍କ ନଜର।
2019 ମହାଭାରତର ଅନ୍ତିମ ପର୍ବ। ରବିବାର ସପ୍ତଦଶ ଲୋକସଭା ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର 59ଟି ଆସନ ପାଇଁ ପଡ଼ିବ ଭୋଟ। 59ଟି ଆସନରେ ଅଛନ୍ତି ମୋଟ 909 ପ୍ରାର୍ଥୀ। ସମୁଦାୟ 99,768,185 ମତଦାତା 1,00,304ଟି ପୋଲିଂ ବୁଥରେ ନିଜର ମତଦାନ ସାବ୍ୟସ୍ତ କରିବେ। ସପ୍ତମ ପର୍ଯ୍ୟାୟରେ ପଞ୍ଜାବର ସମସ୍ତ 13ଟି ଆସନ ସହ ଉତ୍ତରପ୍ରଦେଶର 13, ବିହାରର 8, ଝାଡ଼ଖଣ୍ଡର 3, ପଶ୍ଚିମବଙ୍ଗର 9, ହିମାଚଳ ପ୍ରଦେଶର 4, ମଧ୍ୟପ୍ରଦେଶର 8 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ନିଆଯିବ ଭୋଟ। 6ଟି ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଏବେ ସମସ୍ତଙ୍କ ନଜର ସପ୍ତମ ପର୍ଯ୍ୟାୟ ଉପରେ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି ଏହି ପର୍ଯ୍ୟାୟ ଭୋଟ। ସଂଖ୍ୟାଗରିଷ୍ଠତା ହାସଲ କରିବା ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ଉକ୍ତ 59ଟି ଆସନ ନୂଆ ସରକାର ଗଠନ କରିବାରେ ଭାଗ୍ୟ ନିର୍ଦ୍ଧାରଣ କରିବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, ରବିଶଙ୍କର ପ୍ରସାଦ, ଅକାଳୀ ଦଳ ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ, ସନ୍ନି ଦେଓଲ, କିରଣ ଖେର, କଂଗ୍ରେସରୁ ଶତ୍ରୁଘ୍ନ ସିହ୍ନା, ପୱନ କୁମାର ବଂଶଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ପତ୍ନୀ ପ୍ରନୀତ କୌର, ଆରଜେଡି ନେତ୍ରୀ ମିସା ଭାରତୀ ଏବଂ ଟିଏମସିର ଅଭିଷେକ ବାନାର୍ଜୀ। ଉତ୍ତରପ୍ରଦେଶରେ ଭୋଟ ପଡ଼ିବାକୁ ଥିବା 13ଟି ଆସନ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। 2014ରେ ବିଜେପି ଏବଂ ସହଯୋଗୀ ଦଳ ସମସ୍ତ 13ଟି ଯାକ ଆସନରେ ବିଜୟୀ ହୋଇଥିଲେ। ହେଲେ ଏଥର ବିଏସ୍ପି ଏସ୍ପି ମେଣ୍ଟ ନିକଟରୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଦଳ। ସେହିପରି କୁଶୀନଗର ଓ ଦେଓରିଆରେ କଂଗ୍ରେସ କଡ଼ା ଟକ୍କର ଦେଉଥିବାରୁ ଏହି ଦୁଇ ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସମ୍ଭାବନା ରହିଛି। ତେବେ ସମସ୍ତଙ୍କ ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢୁଥିବା ବାରାଣସୀ ଲୋକସଭା ଉପରେ। ଏସ୍ପି ବିଏସ୍ପି ଶାଳିନୀ ଯାଦବଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅଜୟ ରାୟଙ୍କୁ ଏଠାରେ ମଇଦାନରେ ଅବତୀର୍ଣ୍ଣ କରାଇଛି। ସେହିପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆସନ ଗୋରଖପୁରରେ ବିଜେପିର ରବି କିଶନ ଶୁକ୍ଲା ଏବଂ ଏସ୍ପି ବିଏସ୍ପି ମେଣ୍ଟ ପ୍ରାର୍ଥୀ ପ୍ରବୀଣ ନିଶାନ୍ତଙ୍କ ମଧ୍ୟରେ ଟକ୍କର ହେଉଛି। ପଶ୍ଚିମବଙ୍ଗର ସମସ୍ତ 9ଟି ଆସନକୁ ଅତି ସମ୍ବେଦନଶୀଳ ଭାବେ ଘୋଷଣା କରାଯାଇଛି। ସମ୍ଭାବ୍ୟ ଗଣ୍ଡଗୋଳ ଓ ହିଂସାକୁ ଆଖିରେ ରଖି ସମସ୍ତ ବୁଥରେ କେନ୍ଦ୍ରୀୟ ବଳ ମୁତୟନ କରାଯାଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ, ସୁଦୀପ ବନ୍ଦୋପାଧ୍ୟାୟ, ମିମି ଚକ୍ରବର୍ତ୍ତୀ, ନୁସରତ ଜାହାନ, ବିଜେପି ଜାତୀୟ ସମ୍ପାଦକ ରାହୁଲ ସିହ୍ନା। 2014ରେ ଟିଏମସି ସମସ୍ତ 9ଟି ଯାକ ଆସନ ହାତେଇଥିଲା। ମଧ୍ୟପ୍ରଦେଶର ମାଲୁଆ ନିମାଦ ଅଞ୍ଚଳରେ ବାକି 8ଟି ଆସନରେ ନିଆଯିବ ଭୋଟ। 2014ରେ ବିଜେପି ଏହି ସମସ୍ତ ଆସନରେ ବିଜୟୀ ହୋଇଥିଲା। ହେଲେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଏହି ଅଞ୍ଚଳରେ ଭଲ ପ୍ରଦର୍ଶନ କରିଥିବାରୁ ବିଜେପି କଡ଼ା ଟକ୍କରର ସମ୍ମୁଖୀନ ହୋଇଛି। ପଞ୍ଜାବର ସମସ୍ତ 13 ଆସନରେ ମତଦାନ ହେବାକୁ ଥିବାବେଳେ ଉଭୟ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଲୋକପ୍ରିୟତା ପାଇଁ ମିଡ୍ ଟର୍ମ ଟେଷ୍ଟ ସଦୃଶ ହୋଇଛି। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ 2/3 ଆସନରେ ବିଜୟୀ ହୋଇଥିଲା। ବିହାରରେ ସପ୍ତମ ପର୍ଯ୍ୟାୟରେ 4 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। 8ଟି ଆସନରେ ମୋଟ 157 ପ୍ରାର୍ଥୀ ଥିବାବେଳେ ପ୍ରମୁଖ ଚେହେରାଙ୍କ ମଧ୍ୟରେ ଅଛନ୍ତି ରବିଶଙ୍କର ପ୍ରସାଦ, ରାମକୃପାଲ ଯାଦବ, ଅଶ୍ୱିନ ଚୌବେ, ଆର୍ କେ ସିଂ। ତେବେ ପାଟନା ସାହେବ ଆସନ ଉପରେ ରହିବ ସମସ୍ତଙ୍କ ନଜର। ଏଠାରେ ରବିଶଙ୍କର ପ୍ରସାଦ ଏବଂ କଂଗ୍ରେସର ଶତ୍ରୁଘ୍ନ ସିହ୍ନାଙ୍କ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। 2014ରେ ବିଜେପି ଏହି ସବୁ ଆସନରେ ବିଜୟୀ ହୋଇଥିଲା। ଝାଡ଼ଖଣ୍ଡର ଦୁମକା, ରାଜମହଲ, ଗୋଡା ଆସନ ପାଇଁ ନିଆଯିବ ଭୋଟ। ହିମାଚଳ ପ୍ରଦେଶର ସମସ୍ତ 4ଟି ଆସନ ମଣ୍ଡି, କାଙ୍ଗ୍ରା, ସିମଲା, ହମିରପୁରରେ ଭୋଟ ପଡ଼ିବ। ପୂର୍ବପରି ଏଠାରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ତେବେ ଅନୁରାଗ ଠାକୁରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ବିଜେପି 2014 ଫଳାଫଳ ଦୋହରାଇବା ଲକ୍ଷ୍ୟରେ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ବିଜେପିର ବର୍ତ୍ତମାନ ସାଂସଦ କିରଣ ଖେର ଏବଂ ବରିଷ୍ଠ କଂଗ୍ରେସ ନେତା ପୱନ କୁମାର ବଂଶଲଙ୍କ ମଧ୍ୟରେ ମୁକାବିଲା ହେଉଥିଲେ ବି ଆମ୍ ଆଦମୀ ପାର୍ଟିର ହରମୋହନ ଧାୱନ କଡ଼ା ଟକ୍କର ଦେଉଛନ୍ତି। ପୂର୍ବରୁ 6ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିବା ବେଳେ ମେ 23 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ଏଥିସହିତ ଓଡ଼ିଶା, ସିକିମ୍, ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। Bureau report, news 18 Odia.
ନିର୍ବାଚନ ପରବର୍ତ୍ତୀ ଅଣ ଏନ୍ଡିଏ ମେଣ୍ଟ କରି କେନ୍ଦ୍ରରେ ପରବର୍ତ୍ତୀ ସରକାର ଗଠନ କରିବା ଲାଗି ଦକ୍ଷିଣର ଦୁଇ ଷ୍ଟଲୱାର୍ଟ ଜୋରଦାର ଉଦ୍ୟମ କରୁଛନ୍ତି। ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହି ମେଣ୍ଟର ରେସ୍ରେ ଅଛନ୍ତି। ଉଭୟ ନେତା ବିଭିନ୍ନ ଆଞ୍ଚଳିକ ଏବଂ ଜାତୀୟ ଦଳର ନେତାଙ୍କୁ ଭେଟିବା ଉଦ୍ୟମ ଜାରି ରଖିଛନ୍ତି। ଆଜି ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ସାକ୍ଷାତ କରିଛନ୍ତି। କର୍ଣ୍ଣାଟକ ମଡେଲ ଭିତ୍ତିରେ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ଅଣ ବିଜେପି ଦଳଗୁଡ଼ିକ ବିଚାର କରୁଥିବା ନେଇ ଚର୍ଚ୍ଚା ହେଉଛି।
ଦିଲ୍ଲୀ ଦଖଲ ପାଇଁ ଦାକ୍ଷିଣାତ୍ୟରୁ ଅଭିଯାନ। ଆଉ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହାର ମଙ୍ଗ ଧରିଛନ୍ତି। କେନ୍ଦ୍ରରେ ସମ୍ଭାବ୍ୟ ତୃତୀୟ ମୋର୍ଚ୍ଚା ଗଠନ ଲାଗି ଏହି ଦୁଇ ନେତା ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। 23 ବୈଠକ ପୂର୍ବରୁ ଅଣବିଜେପି ସରକାର ଗଠନ ଲାଗି ଉଦ୍ୟମ ଚଳାଇଥିବା ଚନ୍ଦ୍ରବାବୁ ଶୁକ୍ରବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିବା ପରେ ଶନିବାର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ସମ୍ଭାବ୍ୟ ମେଣ୍ଟ ନେଇ ଆଲୋଚନା କରିଥିବା କୁହାଯାଉଛି। ରାହୁଲଙ୍କୁ ଭେଟିବା ପରେ ଟିଡିପି ମୁଖ୍ୟ ଲୋକତାନ୍ତ୍ରିକ ଜନତା ଦଳ ଏଲଜେଡି ନେତା ଶରଦ ଯାଦବ, ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ସମ୍ଭାବ୍ୟ ଅଣବିଜେପି ମେଣ୍ଟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଚନ୍ଦ୍ରବାବୁ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ, ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟେ ଅଣ କଂଗ୍ରେସ ଅଣ ବିଜେପି ମେଣ୍ଟ ଗଠନର ମଙ୍ଗ ଧରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ନିକଟରେ ସେ ଡିଏମ୍କେ ମୁଖ୍ୟ ଷ୍ଟାଲିନ, କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କୁ ସାକ୍ଷାତ କରି ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ଏପରିକି ମାୟାବତୀ, ମମତା ବାନାର୍ଜୀଙ୍କୁ ଭେଟିବାକୁ ଯୋଜନା ରଖିଛନ୍ତି କେସିଆର।
चुनाव तो 23 को घोषित हो जाएगा, तो उसके पहले जो है वो लोग जो है वो अपने आपस में चर्चा कर रहे हैं। उस चर्चा से कोई नतीजा आएगा ये बात नहीं है, लेकिन कोई चूँकि 23 के पहले जो है वो कवायद पहले भी कर रहे थे, अभी भी कर रहे होंगे लोग। गोलबंदी और एक आम सहमति बन जाए उस प्रयास में वो लगे हैं, तो उसमें हम लोग तो सहयोग करेंगे।
ମହାମେଣ୍ଟରେ ଚନ୍ଦ୍ରବାବୁ ନାଇଡୁଙ୍କ ସାମିଲ ହେବା ପ୍ରୟାସ ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଜେପି ମୁଖପାତ୍ର ଶାହନୱାଜ ହୁସେନ। କହିଛନ୍ତି, ଆନ୍ଧ୍ରରେ ଚନ୍ଦ୍ରବାବୁ ନିଜେ ହାରୁଛନ୍ତି, ଆଉ ରାଜନୈତିକ ଟୁରିଜିମ୍ ପାଇଁ ଦିଲ୍ଲୀରେ ଲବି କରୁଛନ୍ତି।
मुंगेरी लाल के हसीन सपने देखने हैं तो देख ले, कुछ होने वाला नहीं है उन लोगों का। नरेंद्र मोदी जी प्रधानमंत्री बनने जा रहे हैं। 23 को शाम तक रिजल्ट पूरी तरह से आ जाएगा और उसी हफ्ते शपथ हो जाएगी।
ସେପଟେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ଅଣ ଏନ୍ଡିଏ ଦଳର ବୈଠକ ଡାକିଛନ୍ତି। କଂଗ୍ରେସକୁ ସରକାର ଗଠନ ନେଇ ଆବଶ୍ୟକ ସଂଖ୍ୟା ନ ମିଳିଲେ ଦଳ ମାୟାବତୀ କିମ୍ବା ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରି ହେଲେ ଷ୍ଟାଲିନ, ଅଖିଳେଶଙ୍କ ସମର୍ଥନ ସହଜରେ ମିଳିପାରିବ। ଆଉ କଂଗ୍ରେସ ନିଜ ପାଖରେ ଗୃହ, ପ୍ରତିରକ୍ଷା, ରେଳବାଇ, ପରିବହନ, ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ରଖିପାରେ। କେବଳ ସେତିକି ନୁହେଁ, ଅର୍ଥ ଓ ବୈଦେଶିକ ମନ୍ତ୍ରାଳୟକୁ ନିଜ ପାଖରେ ରଖିପାରେ କଂଗ୍ରେସ। ନିଜେ ସୋନିଆ ଗାନ୍ଧୀ ଏନେଇ ଯୋଜନା କରୁଥିବା ଜଣାପଡ଼ିଛି। Bureau report, news 18 Odia.
ସରିନି ଶେଷ ପର୍ଯ୍ୟାୟ ଭୋଟ କି ଆରମ୍ଭ ହୋଇନି ଭୋଟ ଗଣତି, କିନ୍ତୁ ଚର୍ଚ୍ଚା ହେଉଛି ଏଥର କେନ୍ଦ୍ରରେ ହୋଇପାରେ ଝୁଲା ସରକାର। ପୁଣି ଥରେ 1996 ଭଳି ସ୍ଥିତି ଉପୁଜିପାରେ। ଏଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ନିଜ ପକ୍ଷକୁ ଆଣିବାକୁ ଚଳାଇଛନ୍ତି ପ୍ରୟାସ। ଉଭୟ ଦଳର ଫୋକସରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସ ଦୁଇ ପାଦ ଆଗକୁ ଯାଇ କହିଛି, କୌଣସି ଧର୍ମନିରପେକ୍ଷ ଦଳର ନେତା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ କଂଗ୍ରେସ ତାଙ୍କୁ ସମର୍ଥନ କରିବ। ଏଭଳି ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଗକୁ ଆସିଛି ନବୀନଙ୍କ ନାଁ, ଆଉ ତାକୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା।
କେନ୍ଦ୍ରରେ କିଏ ଗଢ଼ିବ ସରକାର, ଏନ୍ଡିଏ ନା ୟୁପିଏ, ନା କାହାକୁ ବି ମିଳିବନି ବହୁମତ? ଏଭଳି ଅନିଶ୍ଚିତତା ଓ ଆସନ ଅଙ୍କକଷା ଭିତରେ ବି ପ୍ରଧାନମନ୍ତ୍ରୀ ପଦକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଚର୍ଚ୍ଚା ହେଉଛି, ଯଦି ଏଥର 1996 ଭଳି ସ୍ଥିତି ଉପୁଜେ, ଧର୍ମନିରପେକ୍ଷ ଦଳର ନେତା ଭାବେ ନବୀନଙ୍କ ନାଁ ରହିବ ଆଗରେ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବୟାନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପାଇଁ ପ୍ରମୁଖ ଦାବିଦାର ବୋଲି ଆଲୋଚନା ଜୋର ଧରିଛି। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସଂଖ୍ୟାଠାରୁ ଦକ୍ଷତା ଓ ଭାବମୂର୍ତ୍ତିର ବେଶୀ ଆବଶ୍ୟକତା।
ସେ ଦୃଷ୍ଟିରୁ ନବୀନ ସବୁଠୁ ଉପରେ। 1996ରେ ବିଜୁବାବୁଙ୍କୁ ମିଶାଇ ଜନତା ଦଳରୁ ଓଡ଼ିଶାରୁ ମାତ୍ର 3 ଜଣ ସଂସଦକୁ ନିର୍ବାଚିତ ହୋଇଥିଲେ। ସେତେବେଳର ରାଜନୈତିକ ପୃଷ୍ଠଭୂମିରେ ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଆସିଥିଲା ନିମନ୍ତ୍ରଣ, କିନ୍ତୁ ତାହା ପ୍ରତ୍ୟାଖ୍ୟାନ କରିଥିଲେ ବିଜୁବାବୁ। ଯଦି 2019ରେ ସେଭଳି କୌଣସି ସୁଯୋଗ ଓ ସମ୍ଭାବନା ଆସେ, ତେବେ ତାଙ୍କ ପୁଅ ନବୀନ ସେ ସୁଯୋଗ ହାତଛଡ଼ା କରିବା ଅନୁଚିତ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି।
1996 ମସିହାରେ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆମେ ସବୁ ତାଙ୍କର ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ନବୀନ ପଟ୍ଟନାୟକ ବର୍ତ୍ତମାନ ସେଇଭଳି ଭାବରେ ଭୂମିକାରେ ଅବତୀର୍ଣ୍ଣ ହେଲେ ନିଶ୍ଚୟ ଭାବରେ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ ପଦ ପାଇପାରିବ ବୋଲି ମୁଁ ଆଶା କରୁଛି।
ନ୍ୟାସନାଲ ଇମେଜ ବିଜୁ ପଟ୍ଟନାୟକ ପରେ ତାଙ୍କର ନାହିଁ, ମୁଁ ଏକଥା କହିବିନି। କିନ୍ତୁ ଷ୍ଟେଟ୍ ପାର୍ଟିମାନଙ୍କର ଯେହେତୁ ଦବଦବା ହେଇଛି, ଷ୍ଟେଟ୍ ପାର୍ଟିର ଇମେଜ ହିସାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଭାରତବର୍ଷରେ ଏକ ନମ୍ବର ବୋଲି ମୁଁ କହିବି। କାରଣ ବର୍ତ୍ତମାନ ଯେଉଁ ସୁଯୋଗ ଆସିଛି, ବାସ୍ତବିକ ଏ ସୁଯୋଗ ହାତଛଡ଼ା କଲେ ନବୀନ ପଟ୍ଟନାୟକ ନିଶ୍ଚୟ ନିଜେ ଦାୟୀ ରହିବେ।
ଏ ଯେଉଁ ସୁଯୋଗ, ଇଏ ଗୋଟେ ବିରଳରୁ ବିରଳତମ ସୁଯୋଗ, ରେୟାରେଷ୍ଟ ଅଫ୍ the rare ଯାହାକୁ କହନ୍ତି ଇଂରାଜୀରେ। ଏଣୁ ଏ ସୁଯୋଗକୁ କଦାପି ହାତଛଡ଼ା କରିବା କଥା ନୁହେଁ। ତାକୁ ବରଂ କିଭଳି ଭାବରେ ବାସ୍ତବତା ରୂପାୟନ ବା ତାର କାର୍ଯ୍ୟକାରିତା କିଭଳି ଭାବରେ ହେଇପାରିବ ବା କାର୍ଯ୍ୟାନ୍ୱୟନ କିଭଳି ସଫଳ ଭାବରେ ହେଇପାରିବ, ସେ ଦିଗରେ ବିଶେଷ ଭାବରେ ମନୋନିବେଶ କରିବା ଦରକାର।
ବିଜେଡିର ମତ ହେଲା, ରାଜନୈତିକ ଦକ୍ଷତା, ଅଭିଜ୍ଞତା ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ନବୀନ ଜାତୀୟ ସ୍ତରର ନେତା ଭାବେ ବିବେଚିତ ହେଉଛନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି, ଉତ୍ତମ ପ୍ରଶାସନ ପାଇଁ ସେ ଜାତୀୟ ସ୍ତରରେ ମଧ୍ୟ ଉଚ୍ଚ ପ୍ରଶଂସିତ। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ଏବେଠୁ କହିବା ଠିକ୍ ହେବ ନାହିଁ। କଂଗ୍ରେସର କହିବା କଥା, ନବୀନଙ୍କ ନିଷ୍ପତ୍ତି କେନ୍ଦ୍ର ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିନ୍ତୁ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ଦଳ କେନ୍ଦ୍ରରେ କିଭଳି ଦାବି ଉପସ୍ଥାପନ କରିବ, ତାହା ନବୀନଙ୍କ ଉପରେ ନିର୍ଭର କରେ।
ଓଡ଼ିଶାର ଜନସାଧାରଣ ଭାବରେ ଓଡ଼ିଶାବାସୀ ତ ନିଶ୍ଚୟ ଚାହିଁବେ ଯେ ଆମର ଯିଏ ସର୍ବମୟ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ସମସ୍ତଙ୍କର ଗୋଟେ ହାର୍ଦ୍ଦିକ ଇଚ୍ଛା ମଧ୍ୟ ଅଛି। କିନ୍ତୁ ସେ ନିଜେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ସମୟ କହିବ।
କିନ୍ତୁ ସେ ଯାହା ବି ହେଉ, ନବୀନ ବାବୁଙ୍କର ନିଷ୍ପତ୍ତି ଦେଶର ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ନବୀନ ବାବୁଙ୍କର ବିକଳ୍ପ ବି ଓଡ଼ିଶା ରାଜ୍ୟରେ ନାହିଁ ତାଙ୍କର ଦଳ ଭିତରେ। ତେଣୁ ସେ କ'ଣ ଭୂମିକା ନେବେ, ତାଙ୍କର ନିଷ୍ପତ୍ତି ସେ ନେବେ।
ଆଉ 6 ଦିନର ଅପେକ୍ଷା, ପଦାକୁ ଆସିବ ଜନତାଙ୍କ ରାୟ। ସବୁ ଆଲୋଚନା ଓ ପର୍ଯ୍ୟାଲୋଚନାରେ ପଡ଼ିଯିବ ପୂର୍ଣ୍ଣଚ୍ଛେଦ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରବିବାର ଶେଷ ପର୍ଯ୍ୟାୟ ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 918 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 10 କୋଟିରୁ ଅଧିକ ଭୋଟର। ସବୁଠାରୁ ଅଧିକ ଫୋକସରେ ରହିଛି ମମତା ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗ ଉପରେ। ଆଉ 5 ଦିନ ପରେ ଆସିବ ନିର୍ବାଚନୀ ଫଳାଫଳ। କିନ୍ତୁ ଏହା ପୂର୍ବରୁ ବାବା ଭୋଳାନାଥଙ୍କ ଶରଣକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେଦାରନାଥଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ କେଦାରନାଥ ଗୁମ୍ଫାରେ ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଅମିତ ଶାହା ସୋମନାଥଙ୍କ ଦରବାରରେ କରିଛନ୍ତି ପୂଜାର୍ଚ୍ଚନା।
ଦେଢ଼ ମାସ ଧରି ଚାଲିଥିବା ଲୋକସଭା ନିର୍ବାଚନ ପ୍ରଚାର ଅଭିଯାନ ପରେ ଏବେ ନେତାଙ୍କର ଦୂର ହେଉଛି ଥକାପଣ, କିନ୍ତୁ ଜାରି ରହିଛି ଟେନସନ୍, କାରଣ ନିର୍ବାଚନ ଫଳାଫଳ ଆସିବାକୁ ବାକି ଅଛି। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ବାବା ଭୋଳାନାଥଙ୍କ ଦରବାରରେ ପହଞ୍ଚିଲେ ଆଉ ପୂଜାର୍ଚ୍ଚନା କଲେ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଦେବଙ୍କ ପୂଜା କଲେ ଆଉ ଗର୍ଭଗୃହକୁ ଯାଇ କଲେ ରୁଦ୍ରାଭିଷେକ, ମନ୍ଦିରର ପରିକ୍ରମା ବି କଲେ। ସେହିପରି ବିଜେପି ଅଧ୍ୟକ୍ଷ ଅମିତ ଶାହା ସୋମନାଥ ମନ୍ଦିରରେ ପୁରା ପରିବାର ସହ ଉମାପତିଙ୍କ ଦର୍ଶନ କରି ପୂଜା କଲେ। କେଦାରନାଥ ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀଙ୍କ ବେଶଭୂଷା ଥିଲା ପାହାଡ଼ି ମଣିଷଙ୍କ ଭଳି, ଯାହା ପାଲଟିଲା ଆକର୍ଷଣର କେନ୍ଦ୍ର। ନିର୍ବାଚନ ଫଳାଫଳ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଉ ଶାହା ଭଗବାନ ଆଶୁତୋଷଙ୍କ ଆରାଧନା କରିବା ନିର୍ବାଚନରେ ତାଙ୍କ ଦଳର ବିଜୟ ପାଇଁ ଆଶୀର୍ବାଦ ମାଗିବା ପାଇଁ ବୋଲି କୁହାଯାଉଛି। ଅନ୍ୟପଟେ ରବିବାର ହେବ ଶେଷ ପର୍ଯ୍ୟାୟର ନିର୍ବାଚନ।
ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ବି ସାମିଲ ଅଛି। ଏମିତି ଦେଖିଲେ ଏହା ପ୍ରଧାନମନ୍ତ୍ରୀଙ୍କ ଆଧ୍ୟାତ୍ମିକ ଯାତ୍ରା, କାରଣ ଗତ 2 ବର୍ଷ ଭିତରେ ସେ ଚାରିଥର ଶିବଙ୍କ ଶରଣକୁ ଆସିଲେଣି। କେଦାରନାଥଙ୍କଠାରେ ଆରମ୍ଭରୁ ହିଁ ରହିଛି ତାଙ୍କର ଆସ୍ଥା। 2017ରେ କେଦାରନାଥଙ୍କ କବାଟ ଖୋଲିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ହିଁ ପ୍ରଥମ ଭକ୍ତ ଭାବେ ତାଙ୍କର ଦର୍ଶନ ଓ ରୁଦ୍ରାଭିଷେକ କରିଥିଲେ। 2013ରେ କେଦାରନାଥରେ ଆସିଥିବା ବିପତ୍ତି ପରେ ପୁନଃନିର୍ମାଣ ଉପରେ ଲଗାତାର ପ୍ରଧାନମନ୍ତ୍ରୀଙ୍କର ନଜର ରହିଥିଲା। ମୋଦି ହିଁ କେଦାରନାଥଙ୍କ ଗୁମ୍ଫାର ପୁନଃନିର୍ମାଣର ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ନିର୍ମିତ ହୋଇଥିବା ଗୁମ୍ଫାକୁ ଚଳିତ ବର୍ଷଠାରୁ ଖୋଲାଯାଇଛି। ସମୁଦ୍ର ପତ୍ତନଠାରୁ 12,000 ଫୁଟ ଉପରେ ଥିବା ଏହି ଗୁମ୍ଫାରେ ଧ୍ୟାନ କରୁଛନ୍ତି ମୋଦି। ଏହି ଗୁମ୍ଫାରେ ରାତି ସାରା ରହିବେ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ମହାରାଷ୍ଟ୍ରର ଜୟ ଶାହାଙ୍କ ପରେ ପ୍ରଧାନମନ୍ତ୍ରୀ ଏହି ଗୁମ୍ଫାରେ ରହିଥିବା ଦ୍ୱିତୀୟ ଭକ୍ତ। ଦୁଇଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି କେଦାରନାଥଙ୍କଠାରେ ଧ୍ୟାନ କରିବା ପରେ ରବିବାର ବାବା ବଦ୍ରିନାଥଙ୍କ ଦର୍ଶନ କରିବେ। Bureau report, News 18 Odia.
ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂସ୍ଥା ବିବାଦ ଘେରକୁ ଆସିଛି। ଭାରତୀୟ ନିର୍ବାଚନ କମିଶନରେ ଦେଖିବାକୁ ମିଳିଛି ବିରୋଧାଭାସର ସ୍ୱର। ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ନିର୍ବାଚନ କମିଶନର ଅଶୋକ ଲଭାସା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ନିଷ୍ପତ୍ତି ନିଆଯାଉଥିବା ବୈଠକରୁ ନିଜକୁ ଦୂରେଇ ରଖିଛନ୍ତି କମିଶନର ଲଭାସା। ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ବୈଠକରେ ସେ ଦେଉଥିବା ମତ ଚୂଡ଼ାନ୍ତ ନିଷ୍ପତ୍ତିନାମାରେ ଉଲ୍ଲେଖ କରାଯାଉନଥିବା ଦର୍ଶାଇ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଅଶୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ସେ ଏହାକୁ ଏକ ସାଧାରଣ ଏବଂ ସ୍ୱାଭାବିକ କଥା ବୋଲି ଅଭିହିତ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଆରୋରା କହିଛନ୍ତି, ନିର୍ବାଚନ କମିଶନରମାନେ ପରସ୍ପରର କ୍ଲୋନ୍ ନୁହନ୍ତି, ତେଣୁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତ ଅଲଗା ହେବା ସ୍ୱାଭାବିକ। ଅତୀତରେ ମଧ୍ୟ କମିଶନରଙ୍କ ମଧ୍ୟରେ ଭିନ୍ନ ମତତା ଥିବାର ବହୁ ଉଦାହରଣ ମଧ୍ୟ ରହିଛି। ଏପରି ହେବା ମଧ୍ୟ ଉଚିତ। ଏ କ୍ଷେତ୍ରରେ ତାହା ହିଁ ହୋଇଛି। ହେଲେ ବୈଠକ ଛାଡ଼ି ପଳାଇବା ଅଶୋଭନୀୟ ବୋଲି କମିଶନର କହିଛନ୍ତି।